କୋରୋନା ମହାମାରୀର ମୁକାବିଲା କ୍ଷେତ୍ରରେ ଓଡିଶା ସରକାରଙ୍କ ଗଞ୍ଜାମ ମଡେଲକୁ ପ୍ରଶଂସା। ଗଞ୍ଜାମରେ କୋରୋନା ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। କୋରୋନାକୁ କିପରି ସଫଳ ଭାବରେ ନିୟନ୍ତ୍ରଣ କରାଯାଇପାରେ, ତାହା ଓଡିଶାର ଗଞ୍ଜାମ ଓ ମହାରାଷ୍ଟ୍ରର ଧରାବୀରୁ ଶିଖିବା ଦରକାର ବୋଲି କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ ଛୋଟ ଛୋଟ ଅଞ୍ଚଳ ପ୍ରତି ଧ୍ୟାନ ଦେବା ଦରକାର ବୋଲି ଗଞ୍ଜାମ ଓ ଧରାବୀ ବସ୍ତିର ଉଦାହରଣ ଦେଇଛି ଅକ୍ସଫୋର୍ଡ ୟୁନିଭର୍ସିଟି। କୋରୋନା ସଂକ୍ରମଣ ନେଇ 310ଟି ସହର ଉପରେ ଅଧ୍ୟୟନ କରାଯାଇଥିଲା ଏବଂ ବିଶ୍ୱବିଦ୍ୟାଳୟ କହିଛି ଯେ ଗଞ୍ଜାମ ଓ ଧରାବୀରେ ହଜାର ହଜାର ସଂକ୍ରମିତ ହୋଇଥିଲେ, କିନ୍ତୁ ଆଜି ସେଠାରେ 200ରୁ ବି କମ୍ ରୋଗୀ। ଗଞ୍ଜାମ ଜିଲ୍ଲା ଓ ଧରାବୀ ବସ୍ତି ମଡେଲରୁ ଅନେକ କିଛି ଶିଖିହେବ ବୋଲି କୁହାଯାଇଛି। ପୂର୍ବରୁ ଉଭୟ ଗଞ୍ଜାମ ଓ ଧରାବୀ ମଡେଲ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଥିଲା।